ଆଶ୍ଚର୍ଯ୍ୟ ଲାଗୁଛି ଯେ ଆତଙ୍କବାଦୀ ୱାର୍ଡ ୟୁଜ୍ କରାହେଇଛି ଏଠି, ନା ଆମ ମନ୍ଦିରକୁ ଭାଙ୍ଗିଦେବୁ, ଆତଙ୍କବାଦୀ ଟାର୍ଗେଟରେ ଅଛି, ଯୋଉଟାକି ମାନେ ଭୟ ସୃଷ୍ଟି କରୁଛି ଲୋକଙ୍କ ମନ ଭିତରେ। କିନ୍ତୁ ଆମେ ଜାଣିପାରୁନୁ ଯେ ପ୍ରକୃତରେ ଇଏ ଲୋକଙ୍କ ମନରେ କେବଳ ଭୟ ସୃଷ୍ଟି କରୁଛି ନା ନାଇଁ, ସେ ଯୋଉ ବ୍ୟକ୍ତି ଲେଖିଛି ସେ ସତରେ ଆତଙ୍କବାଦୀ ସହିତ ଲିଙ୍କରେ ଅଛି, ସେଇଟା ଆମେ ବର୍ତ୍ତମାନ ସୁଦ୍ଧା ଜାଣିପାରୁନୁ। ତା ଦେହରେ ଗୋଟେ ଫୋନ ନମ୍ବର ବି ଲେଖା ହେଇଛି, ଅମୁକ ଅଫିସର ନମ୍ବର ବି ଲେଖା ହେଇଛି, ଯୋଉଟାକି ସ୍ପାମ୍ କଲ୍ ରୂପେ ଟ୍ରୁ କଲରେ ଆସୁଛି। କିନ୍ତୁ ଆମର ଯେତେବେଳେ କରିଡର ହେଇଥିଲା, ଶ୍ରୀମନ୍ଦିର କରିଡର ଯେତେବେଳେ ହେଇଥିଲା, ଏଇଟା ଗୋଟେ ଆପଣଙ୍କର ସେତେବେଳେ ଆପଣଙ୍କର ଡିଆଇଜି ଥିଲେ ଆଶିଷ ସିଂ ସାର୍, ସେତେବେଳେ ସେ କହିଥିଲେ ଯଦି ଜଣେ ଗ୍ରେନେଡଟେ ଫୋପାଡ଼ିବ ତେଣୁକରି ସେ ମନ୍ଦିର ଭିତରକୁ ଯିବନି, ସେଇ ଉଦ୍ଦେଶ୍ୟରେ ସେ କରାଯାଇଥିଲା ଶ୍ରୀମନ୍ଦିର କରିଡର। କିନ୍ତୁ ତା ସତ୍ତ୍ୱେ ଏଠି ଏତେ IP camera, sufficient IP camera ଲାଗିଛି, ତା କୋଉ ସାହସରେ ସେ ବ୍ୟକ୍ତି ଜଣକ, କିଛି ବ୍ୟକ୍ତି ଯୋଉମାନେ ଲେଖିଛନ୍ତି, କିପରି ସାହସ ପାଇଲେ ଲେଖିବା ପାଇଁ? ଯଦି ଲେଖିଲେ ଆପଣଙ୍କର ଏଠି ସଫିସିଏଣ୍ଟ ଆଇପି କ୍ୟାମେରା ଲାଗିଛି ମାନେ ଆକୁ ଲାଇଭ୍ କଣ୍ଟ୍ରୋଲ ହେବା ଉଚିତ। କିନ୍ତୁ ଆପଣ ଏଠି ମାର୍କ କରନ୍ତୁ, ସିସିଟିଭି କ୍ୟାମେରାର ତାର ଛିଣ୍ଡି ଯାଇଛି, ଆଙ୍ଗେଲ ବି ଠିକରେ ନାହିଁ। କିନ୍ତୁ ଦୁଃଖର ବିଷୟ ଯେ ଆପଣଙ୍କ ପାଖରେ ସଫିସିଏଣ୍ଟ ପୋଲିସ ଥାଇକି ଆପଣ ପୁରୀ ମନ୍ଦିର ଭିତରେ, ମନ୍ଦିର ବାହାରେ ଡିପ୍ଲୟ କରିପାରୁଛନ୍ତି, ଅଥଚ କରିଡର ସାଇଡରେ ଏତେ ବଡ଼ ଘଟଣା ମାନେ ଲେଖି ଦଉଛନ୍ତି, ଜଣେ ଆତଙ୍କବାଦୀ ୱାର୍ଡ ୟୁଜ୍ କରାହଉଛି, ତାକୁ ଦେଖିବା ଦାୟିତ୍ୱ କାହାର ନାହିଁ? କିନ୍ତୁ ଆମେ ଏତିକି ପୁରୀ ପୋଲିସ, ରାଜ୍ୟ ସରକାରକୁ ଅନୁରୋଧ କରୁଛୁ, ଆପଣଙ୍କ ଶ୍ରୀମନ୍ଦିର ଅଣ୍ଡରରେ, ପ୍ରଶାସନ ଅଣ୍ଡରରେ ସଫିସିଏଣ୍ଟ ବ୍ୟାଟେରୀ ଭେହିକିଲ ମଧ୍ୟ ଅଛି, ଯାହାଦ୍ୱାରା କି ଆପଣ 24 ଘଣ୍ଟା ପେଟ୍ରୋଲିଂ କରିପାରିବେ, କିନ୍ତୁ ଯୋଉଟାକି କରାଯାଉ ନାହିଁ ବର୍ତ୍ତମାନ।
ମାନେ ପୋଲିସର ନିଷ୍କ୍ରିୟତା,
ନିଶ୍ଚୟ ଆମେ କହିବା, କାହିଁକି ନା ଆପଣ ଯେତେବେଳେ ଏଇଟା ହଉଛି ମେନ୍ ରାସ୍ତା, ମନ୍ଦିର ପାଚେରୀକି ଲାଗିକି ମେନ୍ ରାସ୍ତା, ଯୋଉଠିକି ଆଇପି କ୍ୟାମେରା ଆପଣ ଦେଖନ୍ତୁ, ଶହ ଶହ ଆଇପି କ୍ୟାମେରା ଲାଗିଛି, ତା ଲାଗିବା ସତ୍ତ୍ୱେ ଜଣେ ଯଦି ଯାଇକି ଆତଙ୍କବାଦୀ ଶବ୍ଦ ସେଠି ପ୍ରୟୋଗ କରିକି ଲେଖିପାରୁଛି, ୟାଠୁ ଦୁର୍ଭାଗ୍ୟ ବିଷୟ କଣ ଅଛି?
ନିଷ୍କ୍ରିୟତା।
ନିଷ୍କ୍ରିୟତା ନିଶ୍ଚୟ।
ତେଣୁ ଏବେ ଖାଲି ଘଟଣାର ତଦନ୍ତ କରାଯିବ ନା ତଦନ୍ତର କିଛି ରେଜଲ୍ଟ ହବ? ଯିଏ ଲେଖିଛି
ନାଇଁ, ଆମେ ଚାହୁଁନୁ ଶ୍ରୀମନ୍ଦିରକୁ ନେଇକି ପ୍ରତି 15 ଦିନରେ ଗୋଟେ ଗୋଟେ ଇସ୍ୟୁ ଆସୁ ସାମ୍ନାକୁ, କାହିଁକି ନା ଇଏ ଲୋକଙ୍କ ମନରେ ଦୁଃଖ ଆସିବା ସହିତ ଭୟ ବି ସୃଷ୍ଟି କରୁଛି। ବାରମ୍ବାର 7 ଦିନରେ 8 ଦିନରେ ଏମିତି ଘଟଣା ଘଟୁଛି। ଏମିତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ସିଏ ବ୍ୟକ୍ତିକି ଧରାଯାଉ, ଯିଏ ବି ଲେଖିଛି ପୋଲିସ ଚାହିଁଲେ ନିଶ୍ଚୟ ଧରିପାରିବ, ସର୍ବସାଧାରଣଙ୍କୁ ଅଣାଯାଉ, ନାଇଁ ଏଇ ସହିତ ଲିଙ୍କ ଅଛି, ତେଣୁକରି ଯାହାଦ୍ୱାରା କି ଆଉ ଆଗାମୀ ଦିନରେ ଏସବୁ ଆତଙ୍କବାଦୀ ୱାର୍ଡ, କାହାକୁ କିଏ ମୋବାଇଲ ନେଇକି ମନ୍ଦିରକୁ ପଳେଇବା, ଇଏ ଜିନିଷ ଆଉ କେବେ ଘଟିବ ନାହିଁ।